ସୁନୟନା।
ଧାଇମା, ଧାଇମା,
ଧାଇମା, ଧାଇମା, ଧାଇମା, ଧାଇମା,
ବଞ୍ଚାଅ ବିବେକ ବାବୁ, କିଏ କୋଉଠି ଅଛ? ବଞ୍ଚାଅ ମତେ, ବଞ୍ଚାଅ! କିଏ କୋଉଠି ଅଛ? ବଞ୍ଚାଅ! ହେ ଭୋଳା ବାବା, ହେ ମା ଦୁର୍ଗା, ମତେ ବଞ୍ଚାଅ, ବଞ୍ଚାଅ ମତେ।
ଧାଇମା, ଧାଇମା, ତମର କିଛି ବି ହବନି, ତମେ ଭଲ ହେଇଯିବ, ତମର କିଛି ବି ହବନି।
ଦେଖ, ଆଜି ଭଳି ଶୁଭ ଦିନରେ ଧାଇମାଙ୍କର କି ଅବସ୍ଥା। ଆଜି ଶ୍ରୀ ଶ୍ରୀଙ୍କ ଜନ୍ମଦିନ, ସେମାନେ ଯାଇଛନ୍ତି ଦୁର୍ଗା ମାଙ୍କୁ ବିସର୍ଜନ କରିବା ପାଇଁ। ହେଲେ ଘରେ ତାଙ୍କ ମା ମାନେ ଧାଇମା ମୃତ୍ୟୁ ସହିତ ଲଢୁଛନ୍ତି। ମୁଁ ସତ କହୁଛି ଦେବା, ମୁଁ ବହୁତ ଚେଷ୍ଟା କରିଛି ତାଙ୍କୁ ଭିଡ଼ିକି ଧରିବା ପାଇଁ, ହେଲେ କଣ ହେଲା କେଜାଣି, ତାଙ୍କ ଗୋଡ଼ ଖସିଯିବାରୁ ସେ ଗଡ଼ି ଗଡ଼ି ଯାଇ ତଳେ ପଡ଼ିଗଲେ।
ରୁହ ଦାଇମା, ତମର କିଛି ବି ହବନି, ତମର କିଛି ବି ହବନି। ତମେ ବ୍ୟସ୍ତ ହୁଅନି ଦାଇମା, ମୁଁ ଏବେ ଡକ୍ଟରଙ୍କୁ ଫୋନ୍ କରି ଡାକୁଛି। ତମର କିଛି ବି ହବନି, ମୁଁ ଏବେ ଫୋନ୍ କରୁଛି ଡକ୍ଟରଙ୍କୁ।
ହଁ ହଁ ଦେବା, ତୁ ଜଲ୍ଦି ଡାକ୍ତରଙ୍କୁ ଫୋନ କର। ଦାଇମାଙ୍କ ମୁଣ୍ଡରୁ କେତେ ରକ୍ତ ବୋହି ଯାଉଛି, ମତେ ତ କିଛି ବୁଦ୍ଧି ବାଟ ଦେଖାଯାଉନି ଦେବା। ର ର, ମୁଁ ମେଡିସିନ ବାକ୍ସ ନେଇକି ଆସୁଛି, ନହେଲେ ଘର ସାରା ରକ୍ତ ରକ୍ତ ହେଇଯିବ। ହଁ, ନେଇକି ଆସୁଛି ର।
ଡ୍ୟାଡ୍, ଡ୍ୟାଡ୍, ଦେଖିକି।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विश्वविलासिनि जिष्णुनुते।
ଡ୍ୟାଡ୍, ଡ୍ୟାଡ୍, ଯଦି ଆପଣଙ୍କ ଗୋଡ଼ ଖସୁଛି ଏବେ ଉପରକୁ ଚାଲି ଆସନ୍ତୁ।
जय जय हे महिषासुरमर्दिनि रम्यकपर्दिनि शैलसुते ऐगिरि नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते।
ଦେବା, ଦେବା, ନେ ମେଡିସିନ ବାକ୍ସ ନେ।
ତମେ କ'ଣ କହିବାକୁ ଚାହୁଁଛ ଧାଇମା? ମା, ଧାଇମା କ'ଣ କହିବାକୁ ଚାହୁଁଛନ୍ତି?
ହଁ, ସେ ବୋଧେ କହିବାକୁ ଚାହୁଁଛନ୍ତି ଜଲ୍ଦି ଡାକ୍ତରକୁ ଫୋନ କର। ତୁ ଡାକ୍ତରକୁ ଫୋନ କଲୁ କି ନାହିଁ?
ହଁ ଧାଇମା, ମୁଁ ଡାକ୍ତରଙ୍କୁ ଫୋନ କରିଦେଇଛି, ସେ ଆସିକି ପହଞ୍ଚିଯିବେ। ତମେ ଜମା ଚିନ୍ତା କରନି ଧାଇମା, ତମେ ଭଲ ହେଇଯିବ, ତମର କିଛି ବି ହବନି।
ପାଟି ଖୋଲନି ଧାଇମା, ପାଟି ଖୋଲିଲେ ମୁଣ୍ଡରୁ ବେଶୀ ରକ୍ତ ବାହାରିବ।
ହଁ ଧାଇମା, ମା ଠିକ କହୁଛନ୍ତି, ତମେ ପାଟି ଖୋଲନି, ତମେ କିଛି କହିବାକୁ ଚେଷ୍ଟା କରନି, ଚୁପ୍ ରୁହ। ମୁଁ ତମ ପାଖରେ ଅଛି ଧାଇମା, ତମର କିଛି ହବାକୁ ଦେବିନି, ମୁଁ ଅଛି ନା।
ଲାଗୁଛି ଦେବିକା କଥା ଦେବାକୁ ନ କହିବା ପର୍ଯ୍ୟନ୍ତ ଧାଇମା ମରିବନି। କହିପାରୁନି ବୋଲି ଦେବା ସାର୍ଟରେ ଲେଖି ସାରିଲାଣି। କେହି ଦେଖିବା ପୂର୍ବରୁ ମତେ କିଛି କରିବାକୁ ପଡ଼ିବ, ଏମିତିକି ଦେବା ନଜରରେ ବି ନ ପଡ଼ିବା ଦରକାର। ମାଙ୍କୁ ବିସର୍ଜନ କରି ଶ୍ରୀ ଶ୍ରୀ ବି ଆସି ପହଞ୍ଚି ଯାଇପାରନ୍ତି।
ଡ୍ୟାଡ୍, କିଛି ପ୍ରୋବ୍ଲେମ୍ ଅଛି କି? ପାଣି ଭିତରୁ ଏମିତି ଏୟାର କାହିଁକି ବାହାରୁଛି? ମୂର୍ତ୍ତି ତ କେତେବେଳଠୁ ବିସର୍ଜନ ସରିଲାଣି, ପାଣି ଭିତରେ କିଛି ଅଛି ନା କ'ଣ?
ଆରେ, ମତେ ଯେମିତି ଲାଗିଲା ମୋ ଗୋଡ଼କୁ କିଏ ଗୋଟେ ଭିତରୁ ଭିଡୁଛି। ନିଶ୍ଚୟ ପାଣି ଭିତରେ କିଏ ଅଛି।
ଡ୍ୟାଡ୍, ଆପଣ ଭିତରକୁ ଯାଆନ୍ତୁନି।
ଚୌଧୁରୀ ବାବୁ, ଭିତରକୁ ଯାଆନ୍ତୁନି, ଏଠି କୁମ୍ଭୀର ଅଛି।
କୁମ୍ଭୀର? ଡ୍ୟାଡ୍, ପାଣିରେ କୁମ୍ଭୀର ଅଛି, ଜଲ୍ଦି ବାହାରକୁ ଚାଲି ଆସନ୍ତୁ। ଡ୍ୟାଡ୍, ପ୍ଲିଜ୍ ଉପରକୁ ଚାଲି ଆସନ୍ତୁ, ଜଲ୍ଦି ଆସନ୍ତୁ।
ନାହିଁ ତ? ସେ ଭଲ ହେଇଯିବେ ନା? ଦେଖନ୍ତୁ, ବ୍ଲଡ଼ ବୋହିବା ତ ବନ୍ଦ ହୋଇଯାଇଛି। ହାର୍ଟବିଟ୍ ଆଉ ବ୍ଲଡ଼ ପ୍ରେସର ଦୁଇଟାକ ନର୍ମାଲ ଅଛି। ଡରିବାର କିଛି ନାହିଁ। ତଥାପି ଯେପର୍ଯ୍ୟନ୍ତ ସେ ପୁରା କ୍ୟୁର୍ ନ ହୋଇଛନ୍ତି, ତାଙ୍କର ଯତ୍ନ ନେବାକୁ ପଡ଼ିବ। ମୁଁ ଯେଉଁ ମେଡ଼ିସିନ ଲେଖିଛି, ସେ ମେଡ଼ିସିନକୁ ଠିକ୍ ଟାଇମ୍ରେ ଦେବେ।
ଯାଏ, ହସ୍ପିଟାଲକୁ ଫୋନ୍ କରି ଶ୍ୱଶୁର ମହାଶୟ ପାଇଁ ବେଡ୍ ବୁକ୍ କରିଦିଏ, କାହିଁକି ନା ବଡ଼ ଲୋକ ନା, ଆଗ ହସ୍ପିଟାଲ ଯିବେ, ସେଠି ଡକ୍ଟର ଦେଖିବେ, ତାପରେ ଯାଇ କହିବେ he is no. ଶ୍ୱଶୁର ମହାଶୟ, ଆପଣ?
କ'ଣ ହେଲା ଜୋଇଁ ପୁଅ, ମୋତେ ଦେଖିକି ଏମିତି ଚମକି ପଡ଼ିଲ କାହିଁକି?
ନାଇଁ, ମାନେ କିଛି ନାହିଁ, ମୁଁ ଚମକିନି ତ। ହଁ, ଆପଣ ଏତେ ଶୀଘ୍ର ଦୁର୍ଗା ମାଙ୍କ ବିସର୍ଜନ ସାରି ଘରକୁ ଫେରି ଆସିଲେ ତ, ସେଇଥିପାଇଁ ଚମକି ପଡ଼ିଲି। ମୁଁ ତ ବୁଝିପାରୁନି ଏତେ ଜଲ୍ଦି ବିସର୍ଜନଟା କେମିତି ସରିଗଲା।
କେମିତି ସରିଗଲା ମାନେ? ତମକୁ କ'ଣ ଲାଗୁଥିଲା ମୁଁ ବିସର୍ଜନରୁ ଘରକୁ ଫେରି ନଥାନ୍ତି?
ଆପଣ ଏମିତି କ'ଣ କହୁଛନ୍ତି ଶ୍ୱଶୁର ମହାଶୟ? ମୁଁ ତ ଚାହିଁବି ଆପଣଙ୍କୁ ମୋ ଆୟୁଷ ଲାଗିଯାଉ।
ପାଣିରେ ଯାହା ସବୁ ଘଟିଲା ଏସବୁ ବିକ୍ରମ କାମ ନୁହଁ ତ? ମୋତେ ୟା ଉପରେ ନଜର ରଖିବାକୁ ପଡ଼ିବ। ହେଲେ ଏସବୁ ଇଏ କାହିଁ କରୁଛି?
କ'ଣ ଭାବୁଛନ୍ତି ଶ୍ୱଶୁର ମହାଶୟ?
ନାଇଁ, କିଛି ନାହିଁ। ମୋତେ କବିତାର ଫୋନ୍ ଆସିଥିଲା, ଧାଇମା ସିଡ଼ିରୁ ପଡ଼ିଯାଇଛନ୍ତି। ଦେବା, କ'ଣ ହେଇଛି ଧାଇମାଙ୍କର? ଡକ୍ଟର, ସେ କେମିତି ଅଛନ୍ତି?
ଯେପର୍ଯ୍ୟନ୍ତ ତାଙ୍କର ହୋସ୍ ନ ଆସିଛି, କିଛି କହିହେବ ନାହିଁ।
ଦେବା, ତୁ ବ୍ୟସ୍ତ ହନା, ସେ ଠିକ୍ ହେଇଯିବେ।
ହେ ଭଗବାନ, ଶ୍ରୀ ଶ୍ରୀ ଯେମିତି ଦେବା ସାର୍ଟରେ ଲେଖା ହେଇଥିବା ଲେଖାକୁ ନ ପଢ଼ନ୍ତି। ମୁଁ ଏବେ କ'ଣ କରିବି?
ଓକେ, ମୁଁ ଏବେ ଆସୁଛି।